ଆମ କ୍ଲବର ଆମେ ଚାରି ଜଣ ହେଲେ ମେନ୍ ମେମ୍ବର।
ଆଉ ଯିଏ ରହିଲା ତାଙ୍କ କଥା କିଏ ଶୁଣୁଛି?
ଏଥର ଗଣେଶ ପୂଜାରେ ଯାହା କରିବା ଆମେ ହିଁ କରିବା।
ହଁ, ଆମେ କରିବା।
ହେଲେ ବିୟର ଗୋଟିଏ ଦରକାର।
ସେଇ ଜିନିଷଟା ମୋର ବି ଦରକାର।
ଆଉ ତୁ କଣ କହୁଛୁ?
ମୁଁ କହୁଛି ବ୍ରାସ୍ କଥାଟା ତ ଫାଇନାଲ ହେଇଗଲା।
ହଁ।
ଏବେ ମେନ୍ ସେଣ୍ଟରଟା ହଉଛି ଭୋଜି।
ହଁ।
ଆରେ ଭାଇ, ମେନ୍ ଚାନ୍ଦା କଥାଟା ଫାଇନାଲ କର। ମେନ୍ କଥା ନ କରି ଶେଷ ଆଡୁ ପଳଉଛ।
ଆରେ ଏଥର ସମସ୍ତଙ୍କର ଚାନ୍ଦା ହେଲା 2000 ଟଙ୍କା। ଯଦି କେହି 1999 ଦିଏ, ତମେ ମାନେ କଣ କରିବ?
ଆଣିବୁନୁ।
ହଁ, ଜେଜେଙ୍କର ଚାକିରି ଅଛି। ଘରେ ଅଛ ନା? ଆଇଛନ୍ତି ଚାନ୍ଦା ପାଇଁ। ଗଣେଶ ପୂଜା ଚାନ୍ଦା 2000 ଟଙ୍କା ହେଇଛି ଏ ମାସରେ ଆପଣଙ୍କର। ପକେଇ ଦେ ଜେଜେଙ୍କର 2000 ପକେଇ ଦେ।
2000 ଟଙ୍କା ଚାନ୍ଦା କଣ ସେଟା?
अच्छा, हमको सिखा रिया है।
ବଜେଟ ବଢୁଛି।
ଏଇ ଚାଷ ବାସ ବିଲବାଡ଼ି କାମ ଟାଇମ୍ ହେଇଗଲା, ଚାନ୍ଦା ହଠାତ୍ ଆସିକି ମାଗୁଛ। 2000 ଟଙ୍କା କୋଉଠୁ ଆଣିଦେବି? 150 ନିଅ, ଗୋଟେ କାମ ଚଳେଇ ଦିଅ ଗୋଟେ।
गजब बेइज्जती है।
ନା ନା, 2000 ଟଙ୍କା ଦିଅ ଆଉ।
200ରୁ ଅଧିକ ଦେଇପାରିବିନି। ତମେ ନେନେ ଖୁସି, ନ ନେନେ 200 ଟଙ୍କା।
ହଉ, ଏ 200 ଦିଅ। ହଉ, ଠିକ ଅଛି।
ପକେଇ ଦିଅ।
ପକେଇ ଦେ ଜେଜେଙ୍କର 200, ସେ ଦେବେ ଆଉ ନେଇ ଆସିବେ ନେଇ ଆସିବେ। କଣ ହେଲା ରେ, ଆଣିଲୁ ଚାନ୍ଦା? ହଉ, ଠିକ ଅଛି, ଆସ ମୋ ସାଙ୍ଗରେ ବୁଲ, ଚାନ୍ଦା କଲେକ୍ସନ କର, ଆସ।
ଭାଇ, ଚାନ୍ଦାଟା ଦେଲନି।
ଗଣେଶ ପୂଜା ଚାନ୍ଦା ଦିଅ। ଗଣେଶ ପୂଜା ଚାନ୍ଦା 2000 ଟଙ୍କା ତମର ପଡିଛି।
ଗଣେଶ ପୂଜା ଚାନ୍ଦା 2000?
ହଁ।
2000 କାଇଁ?
ଦିଅ 2000। ଆଉ ସବୁ ତ ବଜେଟ ବଢୁଛି, ପ୍ରସାଦ ଫସାଦ ଟିକେ କରିବା, ଖାଇବା ପିଇବା ଟିକେ କରିବା, 2000 ଟଙ୍କା ଦିଅ।
ଦିଅ ଦିଅ।
10 ଟଙ୍କା।
10 ଟଙ୍କା ଆମେ କଣ କରିବୁ?
ହଇନି ନା ଗୁଣ୍ଡି ଖାଇବୁ 10 ଟଙ୍କାରେ?
ବିକ୍ରି ନାହିଁ।
ବିକ୍ରି ନାହିଁ, ଆଉ କଣ କରିବୁ? 2000 ଟଙ୍କା ତମକୁ ଦବାକୁ ପଡିବ।
ହାଇଟେକ୍ ତମକୁ ଦିଆହେଲା, 10 ଟଙ୍କା ଦିଆହେଲା।
ନା, 2000 ଟଙ୍କା ଦିଅ।
2000 କୋଉଠି ଆଣି? 2000 ଚାନ୍ଦା ମୋର ବିକ୍ରି ନାହିଁ।
ଦିଅ ଆଉ 2000 ନଦେଲେ ଆଉ ପୂଜାଟା କେମିତି ହବ? ବନ୍ଦ କରିଦବା, ତମେ କଣ କହୁଛ? ବନ୍ଦ କରିଦବା?
ବନ୍ଦ ତମେ କରିଛ, ତମେ ବଳ ବୁଝିବ ନା ଆଉ ଆମେ କଣ ଦେମୁ 2000 ଟଙ୍କା?
ଆଉ 10 ଟଙ୍କାରେ ମୁଁ ଆଉ 5 ଟଙ୍କା ମିଶେଇକି ରଖୁଛି, କୋଉ ଦେଇଦେଉଛି, ତମେ ଗୋଟେ କଣ ଖାଇଦବ।
ये फंस गया।
ଆସ ଆସ, ନ ଦିଅନ୍ତୁ, ଆସ।
ବୋଉ, ବୋଉ, 2000 ଟଙ୍କା ଦେ।
200 ଟଙ୍କା ନେଇଥିଲୁ।
ଦରକାର ଅଛି।
ଦରକାର ଯାହା ମେଡିସିନ ଖର୍ଚ୍ଚ କୋଉଠୁ ଆସିବ? 2000 ଟଙ୍କା ନେଇଥିଲୁ, ପୁଣି 2000 ଟଙ୍କା। ମୋ ପାଖରେ 2000 ଟଙ୍କା ନାହିଁ।
ଭସାଣି ପାଇଁ ଦରକାର ଥିଲା, କିଛି ଦଉନୁ।
ମୋ ପାଖରେ ପଇସା ନାହିଁ ବା।
ତୁ ଦେ। ଦରକାର ଅଛି, ଦେ।
ନା, ପଇସା ନାହିଁ। ତୋର ସରକାରୀ ମୋର ପଇସା ନାହିଁ। ମୁଁ ମେଡିକାଲ ଯାଇଥିଲି, ତୁ କଣ ଜାଣିପାରୁନୁ? ମେଡିସିନ କେତେ ଖର୍ଚ୍ଚ ତୁ କଣ ଜାଣିପାରୁନୁ?
ନା ନା, ତୁ ଦେ।
ମୁଁ ବୁଝିପାରିବି ସେଟା। ତୋର ପଇସା ଆଣିବୁ କଣ କରିବୁ ମୁଁ କହିପାରିବି।
ମୁଁ ନେଇଯାଉଛି।
ତୁ ତୋର ନବୁ, ତୁ ତୋର ମେଡିସିନ ପତ୍ର କଥା ତୁ ବୁଝିବୁ। ତୁ ତୋର ବୁଝିବୁ ପା।
ନେଇଯାଉଛି।
ତୁ ତୋର ବୁଝିବୁ, ମୁଁ କହିପାରିବିନି। 2000 ଟଙ୍କା ରଖିଥିଲି, ପୁଅ ତାର ନେଇଗଲା। ମେଡିସିନ ପତ୍ର ଖାଇବା, ମେଡିସିନ ପତ୍ର ତ ନାହିଁ, କଣ କରିବି? କଥା ମାନିଲା ନାହିଁ, ଯେତେ ବାଧ୍ୟ କଲି ତାର ନେଇଗଲା ମୁଁ 2000 ଟଙ୍କା।
ବାପା, ପୂଜା ତ ସୁରୁଖୁରୁରେ ହେଇଗଲା। ଭସାଣି ପାଇଁ କିଛି ଟଙ୍କା ସର୍ଟ ପଡୁଛି। ସମସ୍ତଙ୍କର ଫେରେ 2-2 ହଜାର ଟଙ୍କା ହେଇଛି। ତମେ 2000 ଟଙ୍କା ଦବ, ମୁଁ ଦେବି।
ଦେଖୁଛୁ ତ ବାପା, ତତେ 2000 ଟଙ୍କା ଆଣିକି ଦେଇଥିନି, ଆଉ କୋଉଠୁ ପଇସା ଆସିବ ତତେ ଦେବି?
ନାଇଁ ବାବା, ଦରକାର, ତମେ ଦିଅ। ସେ ସବୁ ମାଗୁଛନ୍ତି ସାଙ୍ଗ ଗୁଡା।
କେମିତି ପୂଜା କରୁଛି କି 2000 ଟଙ୍କା ତତେ ଆଣିକି ଦେବି? ମେଡ଼ିସିନ ଖାଇବା ପାଇଁ ମୋ କତିରେ ପଇସା ନାହିଁ, ତତେ କେମିତି ଆଣିକି ଦେବି 2000 ଟଙ୍କା? ଦେଖ ବାପା, ରାତି ପାଇଲେ ତ ମୁଁ ମେଡ଼ିସିନ ଖାଇବି, ମେଡ଼ିସିନ ନ ଖାଇଲେ ତ ମୋ ଦେହ ଅଧିକ ଖରାପ ହେଇଯିବ। 2000 ଟଙ୍କା ଅଛି, ଯଦି ନବୁ ଯଦି ବ୍ୟାଗ ଉପରେ ଅଛି ନେଇ, ତୋ ଖୁସିରେ ମୋ ଖୁସି। ପୁଅ ତ ମୋ ମନ କଥା ବୁଝିଲାନି, ତାକୁ କହିଦେଲି ବୋଲି ସେ ପଇସା ନେଇକି ପଳେଇଲା। ସକାଳେ ଖାଇବା ପାଇଁ ତ ମୋ କତିରେ ମେଡ଼ିସିନ ନାହିଁ, ମେଡ଼ିସିନ ନ ଖାଇବି ତ ମରିଯିବି।
ବାପା, ନେଲ ନେଲ, ମେଡିସିନଟା ଖାଇଦେଲ, ଟାଇମ୍ ହେଇଗଲା।
ତୁ ତ 2000 ଟଙ୍କା ନେଇଗଲୁ, ତାଙ୍କୁ ଦେଇଦେଲୁ, ମେଡ଼ିସିନ ପାଇଁ ପଇସା କୋଉଠୁ ଆଣିଲୁ?
ନା ବାପା, ପଇସା ନେଇଥିଲି ତାଙ୍କୁ ଦବା ପାଇଁ, ତାପରେ।
ସାଙ୍ଗ, କଣ କରିବା? ସେ ପଇସା ତ ସବୁ ଖାଇବା ପିଇବା ଖର୍ଚ୍ଚ ହେଇଗଲାଣି। ତାପରେ ଭୋଗରେ ବି ଆମେ ବହୁତ ଖର୍ଚ୍ଚ କରିଦେଲୁ। ଗାଁ ସାରା ଛୁଆଙ୍କୁ ଭୋଗ ଦେଲେ।
ପୂଜା ତ ନନା ତ ନେଲେ ପଇସା, କ'ଣ କରିବା? ଦୋକାନରେ ବାକି ହେଲାଣି, ଆଗକୁ ଭସାଣିଟା।
ବ୍ୟସ୍ତ କାହିଁ ହଉଛୁ? ବ୍ୟସ୍ତ ହଅନା।
ସବୁ ସରୁ, ଗୋଟେ ମେମ୍ବର ଭାଇମାନଙ୍କୁ ଡାକି ମିଟିଂ କରିବା।
ଏଠି କ'ଣ କରୁଛ? ଆସିବା, ଲୋକ ଖାଇଲେଣି, ଆସୁନା ଦବା ନବା କରିବା।
ଚାଲ ଚାଲ ଚାଲ।
କଣ ହେଇଛି? କଣ ପାଇଁ ଡାକି?
ଆରେ କଥା କ'ଣ କି, ଆମେ କାର୍ତ୍ତିକର ମୋର ବସିକି କଥା ହେଉଥିଲୁ। ଆମର ଭୋଗରେ ତ 20,000 ଟଙ୍କା ଖର୍ଚ୍ଚ ହେଇଗଲା, ତାପରେ ଆଜି ଖାଇବା ପିଇବାରେ ତ 50,000 ଟଙ୍କା ଖର୍ଚ୍ଚ ହେଇଗଲା। ଆମ ପାଖରେ ଆଉ 5,000 ଟଙ୍କାଟେ ବଳିଛି। ଡିଜେ ତ ନେବ 15,000। ଆମେ କ'ଣ କେମିତି କରିବା ଭସାଣି? କାଲି ରାତି ପାଇଁ କାଲି ଭସାଣି, ଖାଇବା ତ ଆମର ସରିଗଲା, ପୂଜା ପର୍ବ ତ ଭଲରେ ଭଲରେ ହେଇଗଲା। କ'ଣ କରିବା ଭସାଣି? ମୁଣ୍ଡ କିଛି କାମ କରୁନି, କେମିତି କ'ଣ କରିବା?
ତାମାନେ କ'ଣ ଭସାଣି ହବନି? ଡିଜେ ହବନି? ବ୍ରାସ୍ ହବନି?
ହବ, ସବୁ ହବ। ଡିଜେ, ବ୍ରାସ୍, ଝୁମୁରି ବାଜା ଏସବୁ ଆଉ କିଛି ହବ। ଆମ ପାଖରେ ତ ପଇସା ନାହିଁ ଆମେ କରିବାକୁ। ଆର ଗାଁ ସାହିର ସେ ଯେଉଁ ଆମର କରିବେ ଭସାଣି, ଆମେ ଠାକୁର ନେଇଯିବା, ତା ପାଖରେ ଥୋଇଦେବା, ସେ ଭସାଣି କରି ନାଚିଦେବା। ଆଉ କ'ଣ?
ନା ନା, ଗୋଟେ କରିବାକୁ ହବ ନା।
ଆଉ କ'ଣ ଉପାୟ ତ କିଛି ନାହିଁ। ଗୋଟେ ଉପାୟ ଅଛି। ଆମର ଯେଉଁ ଆମେ ଯେଉଁ 5-6 ଜଣ ରହିଲେ, ସମସ୍ତଙ୍କୁ 2000 ଲେଖା ଦେବାକୁ ପଡ଼ିବ। ତୁମେମାନେ କ'ଣ କହୁଛ? ଆଣିବ ତ 2000 ଲେଖା?
ହଉ ହଉ, ଚେଷ୍ଟା।
ଠିକ୍ ଅଛି। ସମସ୍ତଙ୍କୁ ତ ପଇସା ପାଇଁ ପଠେଇଦେଲି। ମୋ ଘରର ପରିସ୍ଥିତି ଯାହା, ମୁଁ ତ ଆଣିକି ଦେଇପାରିବି। ଆଉ ସେ ପୁପୁନ, ତା ବାପା ତ ଦିନେ ନ ଖଟିଲେ ଖାଇବା ବନ୍ଦ, ମେଡ଼ିସିନ ତ ତାଙ୍କୁ ଲାଗି ରହିଛି। ସେ ପୁପୁନ କେମିତି ଆଣିବ ଯାଇ ଘରୁ 2000? ଆଉ କାର୍ତ୍ତିକ, ତା ବାପା ତ କାଲି ଯାଇଥିଲେ ମେଡ଼ିକାଲ। କ'ଣ କରିବି? ମୁଁ ସବୁ ପଠେଇଦେଲି, ମୁଁ ତ ପାପି ହେଇଗଲି। ଭଗବାନ ତ କହିନଥିଲେ ନା ଆମକୁ ଭସାଣି କରିବା ପାଇଁ ଏମିତି। ନିଜେ ନିଜେ ସବୁ କ୍ୟାନସଲ୍ କରି ଘଣ୍ଟ ବାଡ଼େଇ ବୁଡ଼େଇ ଦେବି ଭାବୁଛି। ସବୁ ଛୁଆ ଆସନ୍ତୁ, ତାଙ୍କୁ ଟିକେ ବୁଝେଇକି ପଇସା ଫେରେଇ ଦେବି ଆଉ ଘଣ୍ଟ ବଜେଇକି ଠାକୁର ଭସାଣି କରିବି। ନହେଲେ ମୁଁ ନିଜେ ଠାକୁରଙ୍କ ପାଖରେ ଦୋଷୀ ହେଇଯିବି। ଆଉ ଗଲେ କୁଆଡ଼େ ଆମ କାର୍ତ୍ତିକ, ପୁପୁନ ଏସବୁ ଗଲେ କୁଆଡ଼େ? ଜଲ୍ଦି ଡାକ, ସେ ଡିଜେ ବାଲା ମୋତେ ଫୋନ୍ କରିଥିଲା ଆଜି। ଯା ଡାକ ଜଲ୍ଦି। ହବ।
କ'ଣ ଆସିବା ଏତେ ଲେଟ୍ ହେଲା ତୋର?
ବାବା ପଇସା ଦେଲେ ନା ତୁ ଜିଦି କରିକି ଆଣିଲୁ? ଘରର ପରିସ୍ଥିତି କ'ଣ ଜାଣିଛୁ? କେତେ କଷ୍ଟରେ ତୋ ବାପା ଦିଅନା ଧାର କରିକି ଆଣିଛନ୍ତି ସେଥିରେ ଜାଣିଛୁ? ଚାନ୍ଦା ପାଇଁ ମୋତେ ଧାର ପାଇଁ ମାଗିଥିଲେ। କ'ଣ ପାଇଁ ଆଣିଛୁ? ହଁ, ଏସବୁ ଭଲ କଥା ନୁହେଁ ଭାଇ। ଆଉ ତୁ, ତୋ ବାପାର ପରିସ୍ଥିତି କ'ଣ? ହଁ, ତୁ ବି ନେଇଗଲୁ ଯାଇକି 2000। ମାନେ କୋଉଦିନ ମଣିଷ ହବ? ଶୁଣ, ଏବେ ଯେଉଁ ପରିସ୍ଥିତି ଆମର ଘରର ଦେଖୁଛ ସବୁ, ଆମର ବିଲବାଡ଼ି କାମ ଚାଲିଛି, ପଇସା ପତ୍ର ନାହିଁ। ତୁ ତ ନିଜେ ତୋ ବାପାର ପରିସ୍ଥିତି ଦେଖିଲୁ, ହଁ, ତୁ ତ ତୋ ବାପାଙ୍କ ଘରର ପରିସ୍ଥିତି ଦେଖିଲୁ। ଆମେ ଯଦି 2000 ଲେଖା ଦେଇଥିଲେ, ଯଦି ପୁଣି 2000 ଲେଖା ଦେଉଛନ୍ତି, ତାହେଲେ ଆମର ଆଉ କ'ଣ କରିବା? ସେ ଘରେ ବି ରାଗୁଛନ୍ତି। ମୁଁ ଦେଖୁଛି ମୋ ପରିସ୍ଥିତିଟା, ମୁଁ ଆଉ 2000 କେଉଁଠି ଆଣିବି? ମୁଁ ସେଇଟା ତୁମମାନଙ୍କୁ କହିଦେଲି। ମୁଁ ସେଥିପାଇଁ କହୁଛି, ଏଥର ଆମେ ଭସାଣି ଫସାଣି ସବୁ କ୍ୟାନସଲ୍ କରି ଘଣ୍ଟ ବୁଡ଼େଇ ଠାକୁର ବୁଡ଼େଇବା। କ'ଣ କହୁଛୁ? ହେଲା, କ'ଣ କହୁଛୁ? ପଇସା ଫେରିନି, ତୁ ନେଇଯା ତୋ ପଇସା ଆଉ ବାପାଙ୍କୁ ଦେଇଦେବୁ, ବୁଝିଲୁ? ଆଉ ତୁ ବି ନେଇଯା, ଘରେ ଦେଇଦେବୁ। ତୋର ମେଡ଼ିସିନ କ'ଣ ଆଣିବୁ କହୁଥିଲୁ? ହଁ, ପଇସା ନେଇଯାଅ, ମେଡ଼ିସିନ ଆଣ। ଆମେ ଘଣ୍ଟ ବୁଡ଼େଇ ଠାକୁର ବୁଡ଼େଇବା, ହେଲା? ଠିକ୍ ଅଛି, ସବୁ ସଞ୍ଜବେଳେ ଆସିକି ପହଞ୍ଚିବ। ଆଜି ଘଣ୍ଟ ବଜେଇ ଠାକୁର ବୁଡ଼େଇ ଦେବା, ସଞ୍ଜବେଳେ ଆସିକି ପହଞ୍ଚିବ, ହେଲା? ନିଅ ସବୁ ପଇସା ନିଅ। ଯାଅ।
ଆମ ବେଳେ ଯେମିତି ଆମେ ଠାକୁର ଭସାଣି କରୁଥିଲୁ, ଆମ ଆଖିରୁ ଲୁହ ଖସି ପଡ଼ୁଥିଲା। ତମେ ମାନେ ସବୁ ଯେମିତି ଭସାଣି କରୁଛ ଡିଜେ ବଜେଇ ମଦ ପିଇକି, ତେଣୁ ଏଇଟା କ'ଣ ଠାକୁର ପୂଜା? ଏଇଟା କ'ଣ ଭସାଣି?
ନା ବାପା, ଆମର ସେ ଡିଜେ ବ୍ରାସ୍ ସବୁ କ୍ୟାନସଲ୍ ହେଇଯାଇଛି। ଆମେ ଠାକୁର ଘଣ୍ଟ ବାଡ଼େଇକି ବୁଡ଼େଇବୁ। ହଉ ବାପା, ତମେ ଶୋଇପଡ଼, ମୁଁ ଆସୁଛି।
ନମସ୍କାର।
ଭାଇମାନେ, ମୋର ଆପଣଙ୍କ ପାଖକୁ ଗୋଟିଏ ଅନୁରୋଧ, ଆପଣ ଗଣେଶ ପୂଜା କରନ୍ତୁ, ହେଲେ ଘରର ପରିସ୍ଥିତି ଦେଖିକି ଚାନ୍ଦା ଦିଅନ୍ତୁ। ଆଉ ଗଣେଶ ପୂଜାରେ କିଛି ଆର୍ଯ୍ୟ ବାର୍ଯ୍ୟ ଖର୍ଚ୍ଚ କରନ୍ତୁ ନାହିଁ।
ଘଣ୍ଟ ଝାଞ୍ଜ ସହ ଠାକୁର ବିସର୍ଜନ କରନ୍ତୁ।
ପୁରା ଶାନ୍ତିପୂର୍ଣ୍ଣତାର ସହିତ ବାବାଙ୍କର ବିସର୍ଜନ କରନ୍ତୁ। ଆଉ ଅନୁରୋଧ ରହିଲା, ସବସ୍କ୍ରାଇବ୍ କରିଦେବେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ।
ଜୟ ଶ୍ରୀ ଗଣେଶ।
ଜୟ ଶ୍ରୀ।